ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ନବମ ଅଧ୍ୟାୟସ୍ଥ 26ରୁ 31 ପଦାବଳୀ ଉପରେ।
ତେଣୁ ପୂଜିଲେ ଏକେ ଏକେ ମୁନିଙ୍କି ଦୃଢ଼ ମାନସିକେ, ଯେ ହରି ଜଗତ ଈଶ୍ୱର ଅନାଦି ଧର୍ମ ନିରାକାର, କୃଷ୍ଣଙ୍କୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ। ପ୍ରେମେ ବିନୟ ଭାବ ହୋଇ ନିକଟେ ଥିବା ପଞ୍ଚ ଭାଇ, ପାଣ୍ଡୁପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତି ଅଶ୍ରୁନେତ୍ରେ। ଭୀଷ୍ମ କହନ୍ତି ଦୟା ମନେ ସକଳ ମୁନି ଅବଧାନେ।
ଏ ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, ଜୀବନକୁ ସରସ ସୁନ୍ଦର ମଧୁମୟ କରି ଗଢ଼ି ତୋଳିବା ପାଇଁ ଆପଣମାନେ ପ୍ରତିଜ୍ଞାବଦ୍ଧ। ଭାଗବତ ଶୁଣୁଛନ୍ତି। ଏ ଭାଗବତ ପ୍ରସଙ୍ଗରେ ଆସିଛନ୍ତି ମୁନିଗଣ ଆଉ ଆସିଛନ୍ତି ସ୍ୱୟଂ ଭଗବାନ ଭୀଷ୍ମଙ୍କର ଯେଉଁ ଅନ୍ତିମ ଦର୍ଶନ କରିବା ପାଇଁ। ଯେତେବେଳେ ମହାମନା ଭୀଷ୍ମ ଭଗବାନଙ୍କୁ ନିଜ ପାଖରେ ପାଇଛନ୍ତି, ଯେତେବେଳେ ଶୁକ ପ୍ରମୁଖ ମୁନିମାନଙ୍କୁ ପାଖରେ ପାଇଛନ୍ତି, ତାହାଙ୍କୁ ମନେ ମନେ ପୂଜା କରୁଛନ୍ତି। ଦର୍ଶକ ବନ୍ଧୁ, ଆମର ସାମାଜିକ ପରମ୍ପରା ଅନୁସାରେ ପୂଜାକୁ ବିଭିନ୍ନ ଭାବରେ ବ୍ୟାଖ୍ୟା କରାଯାଏ। ଏହି ପୂଜା ପାଞ୍ଚଟି ଉପଚାର ନେଇ ଯେତେବେଳେ ପୂଜା କରାଯାଏ ତାକୁ ପଞ୍ଚ ଉପଚାର ପୂଜା କୁହାଯାଏ। 16ଟି ଉପଚାର ନେଇ ଯେତେବେଳେ ପୂଜା କରାଯାଏ ତାହାକୁ ଷୋଡ଼ଶ ଉପଚାର ପୂଜା କୁହାଯାଏ। ଏ ସବୁ ପୂଜା ବାହ୍ୟ ପୂଜା, ମାତ୍ର ମାନସିକ ସ୍ତରରେ ଯେ ପୂଜା ହେଇପାରେ ଏ କଥା ଭୀଷ୍ମଙ୍କ ଚରିତ୍ର ମାଧ୍ୟମରେ ଆଜି ଭାଗବତକାର ଉପସ୍ଥାପନ କରୁଛନ୍ତି ଆମ ସମସ୍ତଙ୍କ ଆଖି ଆଗରେ। ତେବେ ଭାଗବତକାର କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ତେଣୁ ପୂଜିଲେ ଏକେ ଏକେ ମୁନିଙ୍କି ଦୃଢ଼ ମାନସିକେ। ମାନସିକ ସ୍ତରରେ ଆଜି ସରଶଯ୍ୟା ଉପରେ ଭୀଷ୍ମ ପ୍ରତ୍ୟେକ ମୁନିଙ୍କୁ ଭଗବାନଙ୍କୁ ପୂଜା କରୁଛନ୍ତି, ମୁନିମାନଙ୍କୁ ମଧ୍ୟ ଏକ ଏକ କରି ପୂଜା କରୁଛନ୍ତି। ସେ ପୂଜାରେ ଆଜି ବାହ୍ୟ ଉପଚାର କିଛି ନାହିଁ, କିନ୍ତୁ ଅଭ୍ୟନ୍ତରର ସମସ୍ତ ଉପଚାର ମାନ ରହିଛନ୍ତି। ମାୟାରେ ଯେ ଧରେ ଶରୀର ଅନାଦି ପ୍ରଭୁ ନିରାକାର, କୃଷ୍ଣଙ୍କୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ। କଥା ଉପରେ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ପୂଜିଲେ ଦୃଢ଼ ଚିତ୍ତ ହୋଇ। ପୂଜା ଯେତେବେଳେ ଆମେ କରୁଛେ ସେ ସମ୍ପର୍କରେ ଯାହାଙ୍କୁ ପୂଜା କରୁଛେ ତାଙ୍କ ପାଖରେ ଆମର ମନକୁ ରଖିବା ଏବଂ ହୃଦୟରେ ଭଗବାନଙ୍କୁ ବସାଇବା, ତାହା ବାହ୍ୟ ପୂଜା ହେଇପାରେ କିମ୍ବା ମାନସିକ ପୂଜା ହେଇପାରେ। ମାନସିକ ପୂଜା ବାହ୍ୟ ପୂଜା ଠାରୁ ଯେ ଉତ୍ତମ, ଏକଥା ମଧ୍ୟ ସ୍ଥଳ ବିଶେଷରେ ଅନେକ ସମାଲୋଚକ କହିଯାଇଛନ୍ତି। ଆଜି ଭୀଷ୍ମ ତାହା ହିଁ କରୁଛନ୍ତି। ପୁଣି କହୁଛନ୍ତି କ'ଣ ନା, ମାୟାରେ ଯେ ଧରେ ଶରୀର, ଭଗବାନ ମାୟା ବଶ ହୋଇକରି ଏ ସୃଷ୍ଟି ତିଆରି କରିଛନ୍ତି, ସେଇ ମାୟାବଶ ହୋଇ ନିଜେ ସେ ଶରୀର ଧାରଣ କରନ୍ତି। ସେ ଅନାଦି, ଯାହାର ଆଦି ନାହିଁ ସେ ଅନାଦି, ସେ ଧର୍ମର ମୂଳ ପ୍ରତିଭୁ ଆଉ ନିରାକାର, ଅର୍ଥାତ ଯାହାଙ୍କର ଆକାର ନାହିଁ, ସେ ଭକ୍ତ ପାଇଁ, ସମାଜର କଲ୍ୟାଣ ପାଇଁ, ବିଶ୍ୱର ହିତ ପାଇଁ ନିଜେ ଶରୀର ଧାରଣ କରନ୍ତି। ସେଇ କୃଷ୍ଣଙ୍କୁ ହୃଦୟରେ ଅଧିଷ୍ଠିତ କରି ବସାଇ ଆଜି ବ୍ୟାସ ସେଇ ସରଶଯ୍ୟାରେ ସେ ଦୃଢ଼ ଚିତ୍ତରେ ପୂଜା କରୁଛନ୍ତି। ଆଉ କିଭଳି ଭାବରେ ପୂଜା କରୁଛନ୍ତି ନା, ପ୍ରେମେ ବିନୟ ଭାବ ହୋଇ ନିକଟେ ଥିବା ପାଞ୍ଚ ଭାଜି। ପ୍ରେମରେ ଆଉ ବିନୟ ଭାବରେ ଭାଗବତ କହନ୍ତି, ଯଦି ପୂଜା କରୁଛନ୍ତି, ଯଦି ପୂଜା ସମୟରେ ହୃଦୟରେ ପ୍ରେମ ନାହିଁ, ତାହେଲେ ସେ ପୂଜା ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହେଇଯାଏ। ପୂଜା କରୁଛନ୍ତି, ଯଦି ବିନୟ ଭାବ ନାହିଁ, ତାହେଲେ ସେ ପୂଜା ମଧ୍ୟ ବ୍ୟର୍ଥ ହେଇଯାଏ। ଅତଃ ଭୀଷ୍ମ ଆଜି ବିନୟ ସହିତ ପ୍ରେମର ସହିତ ପୂଜା କରୁଛନ୍ତି ଭଗବାନଙ୍କୁ ଆଉ ମୁନିମାନଙ୍କୁ। ଯେତେବେଳେ ଏଇ ପୂଜାକୁ ବିଧାନ କରୁଛନ୍ତି ଭୀଷ୍ମ, ତାଙ୍କର ହୃଦୟ ଆନନ୍ଦରେ ନାଚି ଉଠୁଛି। କାହିଁକି ନାଚି ଉଠୁଛି ନା, ନିକଟରେ ଅନ୍ତିମ ସମୟରେ ଭଗବାନ ଉପସ୍ଥିତ, ଅନ୍ତିମ ସମୟରେ ମୁନିମାନେ ଆଜି ଉପସ୍ଥିତ। ରଙ୍କ ସତେ ଯେପରି ନିଧି ପାଇଗଲା ଭଳି ତାଙ୍କୁ ଲାଗୁଛି। ଆଉ ଏଇ ଯେଉଁ ଭୀଷ୍ମ ଆଜି ପାଣ୍ଡବମାନଙ୍କ ଉପରେ ଖୁସି ଅଛନ୍ତି ଆଉ ଶେଷ ସମୟରେ କିଛି କହିବାକୁ ଯାଉଛନ୍ତି, ତାକୁ ରୂପ ଦେଉଛନ୍ତି ଭାଗବତକାର। ପାଣ୍ଡୁପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତି ଅଶ୍ରୁନେତ୍ରେ। ଚିତ୍ତରେ ମନ ଭିତରେ ଦୟା ରଖି ପାଣ୍ଡୁପୁତ୍ରଙ୍କୁ କିଛି କହିବାକୁ ଚାହୁଁଛନ୍ତି ଆଉ ଆଖିରେ ଧାର ଧାର ଲୁହ ବହିଯାଉଛି। ଏଇଭଳି ଭାବରେ ଭୀଷ୍ମ କ'ଣ କହୁଛନ୍ତି ସେ କଥା ତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଏଇଠି ଗୋଟିଏ କଥା ପ୍ରସଙ୍ଗକ୍ରମେ ଦର୍ଶକ ବନ୍ଧୁ ଆମ ସାମ୍ନାକୁ ଆସୁଛି। ସେ କଥାଟି ହେଉଛି, ଆମେ ଜୀବନ ଧାରଣ କରିଛେ ସତ, କର୍ମ କରୁଛେ ସତ, ମାତ୍ର ଏଇ ଜୀବନ ଧାରଣ ଭିତରେ କର୍ମ କରିବା ଭିତରେ ଆମକୁ ଏମିତି କିଛି କର୍ମ କରିବାକୁ ପଡ଼ିବ ଯେ ଆମର ମୃତ୍ୟୁ ସମୟରେ ସମସ୍ତେ କାନ୍ଦୁଥିବେ, ଆମେ ହସି ହସି ଦେହତ୍ୟାଗ କରିବା। ଯେତେବେଳେ ଆମେ ଜନ୍ମ ନେଲେ ସେତେବେଳେ ଆମେ କାନ୍ଦୁଥିଲେ, ଆମ ଚତୁଃପାର୍ଶ୍ୱରେ ରହିଥିବା ବ୍ୟକ୍ତିଗଣ ସେମାନେ ହସୁଥିଲେ। ତ ଏମିତି କିଛି ଆସନ୍ତୁ କାର୍ଯ୍ୟ କରିବା, ଭାଗବତ ବାଣୀକୁ ଅନ୍ତର ଭିତରକୁ ନେଇ ଭଗବାନଙ୍କର ପୂଜା କରିବା ଏବଂ ମୁନିମାନଙ୍କର ପୂଜା କରିବା। ଜୀବନଯାତ୍ରା ଭିତରେ ଏମିତି କିଛି କାମ କରିଯିବା ଯେତେବେଳେ ଆମର ଅନ୍ତିମ ସମୟ ସଫଳ ହେବ। ଜୟ ଜଗନ୍ନାଥ।